ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ଯେଉଁ ମାଉସୀ ଦେଖନ୍ତୁ, ଏଇ ଯେଉଁ ମାରୁଛନ୍ତି, ଏଇଟା ଆପଣ ଜାଣିପାରୁନଥିବେ ଯେ ଏଇ ମାଉସୀକୁ କାହିଁକି ମାରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ଜାତି ଧର୍ମକୁ ନେଇକି ଗୋଟେ କଙ୍ଗାରୁ କୋର୍ଟ ଭଳିଆ ଶାସନ ଚାଲିଛି। ଯେ ଜାତି ଧର୍ମକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ବିଲକୁଲ ଭାଇ ରାଜନୀତି କରନ୍ତୁ ନାହିଁ, ରାଜନୀତି ବନ୍ଦ କରନ୍ତୁ। ସରକାର କହୁଛି ନାରୀକୁ ସୁରକ୍ଷା ଦିଅ, ନାରୀକୁ ସମ୍ମାନ ଦିଅ, କିନ୍ତୁ ଆପଣ ଯେଉଁ ଭଳିଆ ମାରୁଛନ୍ତି, ଏଇଟା ବହୁତ ଦୁଃଖଦାୟକ ଘଟଣା ଆଉ ବହୁତ ନିନ୍ଦନୀୟ ଘଟଣା। ଯେ ଜାତି ଯଦି ପରିବର୍ତ୍ତନ ହେଲା, ଟଙ୍କା ଦେଇକି ଯଦି ପରିବର୍ତ୍ତନ କରୁଛି, ଯୀଶୁଖ୍ରୀଷ୍ଟ ଯଦି ଟଙ୍କା ଦେଉଛି, ଭଲ କଥା। ଲୋକ ତ ଖାଇକି ବଞ୍ଚିବେ ନା ମରିବେ? ନିଜେ ଜଗନ୍ନାଥ ଯେତେବେଳେ ପେଟ ପୋଡ଼ିଗଲା ଆଜ୍ଞା, ଆମର ଜାତି ଗଲେ ଯାଉ ବରଂ ଆମେ ତା ଘରେ ଖାଉ ଭାତ। ଯେ ସିଆ ଚଣ୍ଡାଳୁଣୀଙ୍କ ଘରେ ଯାଇକି ଭାତ ଖାଇଲେ, ଯେଉଁ ଲକ୍ଷ୍ମୀଙ୍କ ଅଭିଶାପରେ ଯେଉଁ ବଢ଼ିଆ ତାଙ୍କର ଯେଉଁ ଭିକାରୀ ହେଇଗଲେ, ନ ଖାଇ ଦାନା ନ ଖାଇ କନା ଯେଉଁ ବୁଲିଲେ, ତାପରେ କେ ବୁଦ୍ଧି ଶୂନ୍ୟ ଉପାୟ ହେଲା ବେଳକୁ ଆଉ ଜାତି ତୁମେ ଲୁଡ଼ୁତ, ଆଗ ଖାଇକି ମଣିଷ ବଞ୍ଚୁ ହୋ। ଯୀଶୁଖ୍ରୀଷ୍ଟ ପାଖରେ ଯଦି ଟଙ୍କା ଅଛି, ଦଉଛି ଦଉ, କିଛି ଅସୁବିଧା ନାହିଁ। କାରଣ ଏଇଟା ଆମେ ସରକାର ତ ଆମକୁ ଟଙ୍କା ଦେଇପାରୁନି। ଆମେ ଯୁଆଡ଼ୁ ହେଲେ ଟଙ୍କା ମିଳିଲେ ଆମ ଗରିବ ଲୋକ ବଞ୍ଚିବେ ନା ମରିବେ? ବଞ୍ଚିବେ। ତେଣୁକରି ସେ ଭଲ କଥା, କ'ଣ ଅସୁବିଧା ହେଲା? ଆଉ ତୁମେ ଏମିତି ଜାତିକୁ ଧରିକି ଯେ କେତେ ଲୋକଙ୍କୁ ତୁମେ ବଞ୍ଚଉଛ ଆଉ କେତେ ଲୋକଙ୍କୁ ତୁମେ ଏମିତି ରୋଜଗାର ଦେଉଛ ଦେଖିବା। ତୁମର ଯେଉଁ ସନାତନ ଧର୍ମ, ହିନ୍ଦୁ ଧର୍ମ ବୋଲିକି ମୁଟେଇକି ଧରିକି ବସୁଛ, କେତେ ଲୋକ ତୁମେ ଦାନ କରୁଛ ଆଉ କେତେ ଲୋକ ଏମିତି ବଞ୍ଚଉଛ? ଏମିତି ଭାଇ ଲୋକ ଅଛନ୍ତି, ଇଏ ଜାତିକୁ ନେଇକି ରାଜନୀତି। ଯେ ମୁଁ ଯଦି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଗୋଟେ ଜାଗାରେ କାଟିବି, ତାପରେ ଗୋଟେ ପ୍ଲେଟ୍ ରଖିବି, ସମସ୍ତଙ୍କ ରକ୍ତ ଆପଣ ଅଲଗା ଅଲଗା କରି ଦେଖାଇ ପାରିବେ? ଏଇଟା ମୁସଲମାନ ରକ୍ତ, ଏଇଟା ଖ୍ରୀଷ୍ଟିଆନ ରକ୍ତ, ଏଇଟା ହିନ୍ଦୁ ରକ୍ତ, ଆପଣ ଦେଖାଇ ପାରିବେନି। ଏଇଟା ଜମା ଆପଣ ପାରିବେନି। ତେଣୁକରି ଜାତି ଧର୍ମ ଆଉ କ'ଣ ଅଛି? ସମସ୍ତେ ଭାଇ ଭାଇ, ସମସ୍ତେ ହତ୍ୟା କରନ୍ତୁ ନାହିଁ ଭାଇମାନେ, ଏତିକି ମୋର ଅନୁରୋଧ। ଆଉ ସବୁ ବଢ଼ିଆ। ଯୀଶୁଖ୍ରୀଷ୍ଟ ଯଦି ତା କଣ୍ଟ୍ରିରେ ବହୁତ ଟଙ୍କା ଅଛି, ଆଣିକି ଯଦି ଆମ ଗରିବ ଲୋକଙ୍କୁ ବାଣ୍ଟୁଛି, ଭଲ କଥା ନା। ଆଉ ଲୋକ ଚଳିବେ, ଲୋକ ବଞ୍ଚିବେ, ଆଉ ଏଇଟା ବହୁତ ଉପକାର ହେଲା। ଆଉ କ'ଣ ଖରାପ କ'ଣ?